ରାଜଧାନୀରେ ବି ଏଲ୍ପିଜି ଅଭାବ। ତାତିଲେ ସୁନ୍ଦରପଦା ଅଞ୍ଚଳର ଲୋକେ। ବୁକିଂରେ ମାସେ ପରେ ବି ମିଳୁନି ଗ୍ୟାସ୍। ପ୍ରତିବାଦରେ ଏଜେନ୍ସି ଆଗରେ ବିକ୍ଷୋଭ। ଖୋର୍ଦ୍ଧା ଜଟଣୀରେ ବି ଗ୍ୟାସ୍ ଅଭାବ। ଲୋକେ ପଚାରିଲେ, କୁଆଡ଼େ ଗଲା କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ପ୍ରତିଶ୍ରୁତି? ରାଜ୍ୟରେ ଗ୍ୟାସ୍ ଅଭାବ, ତଥାପି ସରକାରଙ୍କ ଫମ୍ପା ବାହସ୍ଫୋଟ। ପ୍ରଶ୍ନ ଉଠାଇଲା ବିଜେଡି, ଯଦି ପର୍ଯ୍ୟାପ୍ତ ଗ୍ୟାସ୍ ଅଛି ତେବେ ଦେଉନ କାହିଁକି? ଲୋକେ ଲାଇନରେ ଠିଆ ହେଉଛନ୍ତି କ'ଣ ପାଇଁ? ଯଥେଷ୍ଟ ଜାଳେଣୀ କାଠ ଯୋଗାଇ ଦେବାକୁ ଦାବି। ଆଜି ସାରା ରାଜ୍ୟରେ ହେଉଛି ଓକିଲ ସଂଘ ନିର୍ବାଚନ। ହାଇକୋର୍ଟ ସହିତ ସମସ୍ତ ବାର୍ ପାଇଁ କର୍ମକର୍ତ୍ତା ନିର୍ବାଚନ। ଗଣତି ପରେ ସନ୍ଧ୍ୟାରେ ପ୍ରକାଶ ପାଇପାରେ ଫଳାଫଳ। ଗୋଟିଏ ବାର୍ ଗୋଟିଏ ଭୋଟ ନୀତିରେ ଚାଲିଛି ମତଦାନ। ଭଦ୍ରକ ବାସୁଦେବପୁର ମଧୁସୂଦନପୁର ୟୁପି ସ୍କୁଲରେ ତାଲା। ବାକି ପଡ଼ିଥିବା ରୋଷେଇ ପ୍ରାପ୍ୟ ନ ମିଳିବାରୁ ତାଲା ପକାଇଛନ୍ତି ଏସ୍ଏଚ୍ଜି ମହିଳା। 29,000 ଟଙ୍କା ବାକି ଥିବା ସୂଚନା। ରାସ୍ତାରେ ବସିଲେ ଛାତ୍ରଛାତ୍ରୀ, ଅଭିଭାବକଙ୍କ ଅସନ୍ତୋଷ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଗ୍ନି ନିରାପତ୍ତାର mock drill. Automatic fire fighting ରୋବୋଟର demo. ତୁରନ୍ତ ନିଆଁ ଲିଭାଇବା କୌଶଳ ପ୍ରଦର୍ଶନ। ରାଉରକେଲାରେ ବି ମକ୍ ଡ୍ରିଲ୍। ଇରାନ ଯୁଦ୍ଧକୁ ପୁରିଲା ମାସେ। 10 ଦେଶରେ 5000 ଲୋକଙ୍କ ମୃତ୍ୟୁ, 30 ଲକ୍ଷ ଲୋକ ପ୍ରଭାବିତ। ତଥାପି ଯୁଦ୍ଧ ଥମିବାର ମିଳୁନି ସଂକେତ। ଗତ ରାତିରେ ଇରାନର ଆଣବିକ କେନ୍ଦ୍ରକୁ ଇସ୍ରାଏଲର ଟାର୍ଗେଟ। କିଛି କ୍ଷତି ହୋଇନଥିବା କହିଲା ଆଇଏଇଏ। ଏବଂ ଗିରଫ ପରେ ନେପାଳ ପୂର୍ବତନ ପ୍ରଧାନମନ୍ତ୍ରୀ କେପି ଓଲିଙ୍କ ସ୍ୱାସ୍ଥ୍ୟ ଯାଞ୍ଚ। ବନ୍ଧା ହେବା ପରେ ଦେହ ବିଗିଡ଼ିଥିବା ସୂଚନା। ଜେନ୍ଜି ଆନ୍ଦୋଳନ ବେଳେ ନରସଂହାର ଅଭିଯୋଗରେ ବାନ୍ଧିଛି ପୋଲିସ। ପୂର୍ବତନ ଗୃହମନ୍ତ୍ରୀ ମଧ୍ୟ ଗିରଫ। ରାଜନୈତିକ ପ୍ରତିଶୋଧ କହିଲେ ବିରୋଧୀ।